ଆଜି ଐତିହାସିକ ଦିନ, ବହୁତ ଦିନର ଦାବି ପୂର୍ତ୍ତି ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶ ସାରା ପାଖାପାଖି 1500 ରେଲୱେ ଷ୍ଟେସନରେ ରେଲୱେ ଓଭରବ୍ରିଜର ଭିତ୍ତି ପ୍ରସ୍ତର ସ୍ଥାପନା ଅମୃତ ଭାରତ ସ୍କିମ୍ ଅନ୍ତର୍ଗତ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବେ କରିବାକୁ ଯାଉଛନ୍ତି। ଆମେ ନିଜର ସଂସଦୀୟ କ୍ଷେତ୍ର ତରଫରୁ ଲୋକମାନଙ୍କର ନିଡ୍କୁ, ଦାବିକୁ ଆଖି ଆଗରେ ରଖିକି ଚାରିଟା ପ୍ରସ୍ତାବ ଦେଇଥିଲୁ। ଗୋଟିଏ ରେଲୱେ ଓଭରବ୍ରିଜ କଳାରାଙ୍ଗଠାରେ, ଗୋଟିଏ ରେଲୱେ ଓଭରବ୍ରିଜ ପଟିଆଠାରେ, ଗୋଟିଏ ରେଲୱେ ଓଭରବ୍ରିଜ ଭୂଷଣ୍ଡପୁର ଟାଙ୍ଗିଠାରେ ଆଉ ଗୋଟିଏ ରେଲୱେ ଓଭରବ୍ରିଜ ତାରାବୋଇ ଜଟନୀଠାରେ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ୨୬୬ କୋଟି ୩୦ ଲକ୍ଷ ଟଙ୍କାର ଚାରିଟା ରେଲୱେ ଓଭରବ୍ରିଜ ବର୍ତ୍ତମାନ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ହେବାକୁ ଯାଉଛି।